ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ, 23 ଅକ୍ଟୋବର ବୁଧବାର। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଆଜି ଆପଣଙ୍କର ଉପରେ କ୍ରୋଧିତ ହେଇ ଚାଲି ଯାଇଥିବା ବ୍ୟକ୍ତି ଆଜି ସେ ତାଙ୍କ ଭୁଲ ବୁଝିପାରିକିରି ଆପଣଙ୍କ ପାଖକୁ ଫେରି ଆସିବାର ଯୋଗ ରହୁଛି। ତାପରେ ଯଦି ଦେଖିବା, ମାନ ସମ୍ମାନ ବୃଦ୍ଧିର ଆଜି ମଧ୍ୟ ଯୋଗ ରହୁଛି। ଆଜି ଆପଣ ନିଜର ମଧୁର ବାଣୀ ଦ୍ୱାରା ଆଜି ଆପଣ ସମସ୍ତଙ୍କୁ ଆକର୍ଷଣ କରିପାରିବେ। ତା ସହିତ ହେଲା ଆଜି ଆପଣଙ୍କର ଦାନ ଧର୍ମର, ଈଶ୍ୱର ଭକ୍ତିରେ ଆଜି ଆପଣଙ୍କର ମନ ଲାଗିବ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟମ ଧରଣର ରହିବ। ଯଦି ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ପୂର୍ବ ପରି ରହିବ। ଆତ୍ମୀୟ ସ୍ୱଜନ ମାନେ ଆପଣଙ୍କର ଆଜି ଆପଣଙ୍କୁ ବ୍ୟବହାର ବହୁତ ଭଲ କରିବେ। ଆଜି ଦିନରେ କେଉଁଠି ନା କେଉଁଠି ଆପଣଙ୍କର ଧନ ଆସିବାର ଯୋଗ ମଧ୍ୟ ରହୁଛି। ଯଦି ଆପଣ ଅନ୍ୟମନସ୍କ ରହୁଛନ୍ତି, ଆଜି ଆପଣ ଅନ୍ୟମନସ୍କ ସକାଶେ ଆଜି ଆପଣଙ୍କର କୌଣସି ଦଣ୍ଡବିଧାନ ହେଇପାରେ, ଫାଇନ୍ କଟିପାରେ, ସେଥିପାଇଁ ଆପଣ କିଛି ଖର୍ଚ୍ଚାନ୍ତରେ ବି ପଡ଼ିପାରନ୍ତି। ତା ପ୍ରତି ଆପଣ ଦାୟିତ୍ୱବାନ ହୁଅନ୍ତୁ। ତା ସହିତ ଯଦି ଦେଖିବା, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ଉପରେ ଚାପ ମଧ୍ୟ ପଡ଼ିପାରେ। କୌଣସି କାର୍ଯ୍ୟକୁ ନେଇକରି ଆଜି ଆପଣଙ୍କ ଉପରେ ପ୍ରେସର ପଡ଼ିପାରେ। ତାପରେ ସହିତ ଯଦି ଦେଖିବା, ଛାତ୍ରଛାତ୍ରୀଙ୍କ ମାନେ ଯଦି ଇଣ୍ଟରଭ୍ୟୁ ଦେଇଛନ୍ତି, ତାଙ୍କର ଆଜି ନିଶ୍ଚିତ ଭାବେ ସଫଳ ହେବେ। ତା ସହିତ ପ୍ରେମ ସମ୍ପର୍କ ଅଥବା ବିବାହ କ୍ଷେତ୍ରରେ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ମାତାକୁ ଦର୍ଶନ କରି ମାତାରାଣୀଙ୍କୁ, ମାତାଙ୍କ ପାଖରେ ଲାଗିଥିବା ଗୋଟେ ନାଲି ରଙ୍ଗର ଫୁଲ ଆପଣଙ୍କ ପାଖରେ ରଖନ୍ତୁ। ଦିନଟି ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତାପରେ ବନ୍ଧୁ, ବୃଷ ରାଶି। ବୃଷ ରାଶିରେ ଦେଖିବା ଯଦି, ହଠାତ୍ କିଛି ସୂଚନା ପାଇ ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ଆଜିର ଦିନରେ ଆପଣଙ୍କର ବହୁତ ଦିନର ଆଶା ପୂରଣ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ପରିକା ରହିବ। ଯଦି ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଦେଖିବା, ଦିନଟି ବହୁତ ଶୁଭ ଶୁଭ ରହିବ। ନୂତନ କାର୍ଯ୍ୟର ଆରମ୍ଭ ପାଇଁ ଆଜି ଆପଣ ଚିନ୍ତା କରିପାରନ୍ତି। ତା ସହିତ ଦେଖିବା, କୌଣସି କାରଣବଶତଃ ଆଜି ଆପଣ ସକାରାତ୍ମକ ପ୍ରଭାବରେ ପ୍ରଭାବିତ ହେବେ ଏବଂ ନକାରାତ୍ମକ ଶକ୍ତିରୁ ଦୂରେଇ ରହିବେ। ତା ସହିତ ଆପଣଙ୍କର କାହାକୁ ହଠାତ୍ ଆପଣ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ଠକାମିର ଶିକାର ହେବାର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ ଜାଗା ବାଡ଼ି ସମସ୍ୟାରୁ ଆପଣ ଦୂରେଇ ରୁହନ୍ତୁ। ତା ସହିତ ଦ୍ରୁତ ଗତିରେ ଆପଣ ଗାଡ଼ି ଚଳାନ୍ତୁ ନାହିଁ ଏବଂ ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଯଦି ଦେଖିବା, ପାଠପଢ଼ାରେ ପିଲାମାନଙ୍କ ମନ ଚଞ୍ଚଳ ରହିବ। ପାଠପଢ଼ାରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ଦେଖିବା, ଉଭୟ ଉଭୟଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣ ହନୁମାନ ମନ୍ଦିରରେ ବସିକିରି ଆପଣ ପାଠ କରୁଛନ୍ତି, ତାହେଲେ ସେ ଶୁଭ ରହିବ ଏବଂ କୌଣସି ଜୀବକୁ ଆପଣ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିବା, ଆଜି ଆପଣ ଅନଲାଇନରେ ବହୁତ ସମୟ କଟେଇବେ। ତା ସହିତ ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନର ଯୋଗ ରହୁଛି କିମ୍ବା କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ସହ ଦୂରଯାତ୍ରାକୁ ଯାତ୍ରା କରିବାର ଯୋଗ ରହୁଛି। ତା ସହିତ ଦେଖିବା, ଆପଣଙ୍କର ପ୍ରତିଯୋଗୀମାନେ ଆଜି ଆପଣଙ୍କ ବ୍ୟବସାୟରେ ଆପଣଙ୍କ ସହିତ କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି, ତ ସେଥିପ୍ରତି ଆପଣ ଧ୍ୟାନ ରୁହନ୍ତୁ। କ୍ରୀଡ଼ା, ସଙ୍ଗୀତ ଏବଂ ଶିକ୍ଷକତାରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଆଜି କିଛି ଉପହାର, କିଛି ସମ୍ମାନ ପାଇବାର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ କେଉଁଠି ନା କେଉଁଠି ଆପଣଙ୍କ କଥା କଟାକଟିର ଯୋଗା ରହୁଛି, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ମଧ୍ୟ ନିଶ୍ଚିତ ପ୍ରକାର ହେବ। ବିବାହ କ୍ଷେତ୍ରରେ ଯଦି ଦେଖିବା, ବିବାହ କ୍ଷେତ୍ରରେ ଆଜିର ଦିନଟି ଶୁଭାଶୁଭ ରହୁଛି। ଆଜି ଉତ୍ତମ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଆଜି ଆପଣ ଘରୋଇ କିମ୍ବା ବ୍ୟାଙ୍କରୁ ଋଣ ନେବା ପାଇଁ ଚେଷ୍ଟା କରିବେ ଏବଂ ଋଣ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ଅନଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି କିଛି ଶୁଭଫଳ ପ୍ରାପ୍ତି କରିବେ। ଆଉ ଗୃହରେ ପୂଜା ପାଠର ଆୟୋଜନ ହେବାର ଯୋଗ ମଧ୍ୟ ରହୁଛି। ଆଜି ଆପଣଙ୍କ ମନରେ କାହା ପାଇଁ ଅଭିମାନ ସୃଷ୍ଟି ହୋଇପାରେ, ଠିକ ଅଛି। ଆଜି ଆପଣ ପ୍ରିୟଜନମାନଙ୍କୁ ଚିହ୍ନିବାରେ ସକ୍ଷମ ହେବେ।
କିଏ ଆପଣଙ୍କ ସପକ୍ଷରେ ଏବଂ କିଏ ଆପଣଙ୍କ ବିପକ୍ଷରେ ରହୁଛନ୍ତି। ଆଉ ଶରୀରରେ କୌଣସି ଜାଗାରେ ଆଘାତ ଲାଗିପାରେ ଏବଂ ଯନ୍ତ୍ରଣାର ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଦେଖିବା, ଛାତ୍ରଛାତ୍ରୀମାନଙ୍କର ଆଜି ପାଠପଢ଼ାରେ ମନ ଚଞ୍ଚଳ ରହିବ, ସେଥିପ୍ରତି ଆପଣ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଯଦି ପ୍ରେମ କ୍ଷେତ୍ରରେ ଦେଖିବା, ପ୍ରେମ କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଚନ୍ଦନ ଟୀକା ମଥାରେ ଧାରଣ କରନ୍ତୁ ଏବଂ କୌଣସି ମାଆଙ୍କ ପାଖରେ ଲାଗିଥିବା ଯେକୌଣସି ଫୁଲ ଆପଣ ସାଥିରେ ରଖନ୍ତୁ, ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କର୍କଟ ରାଶି। କର୍କଟରେ ରାଶି ଯଦି ଦେଖିବା, ଆଜି ଦିନରେ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ସହ କଟିବ। ଧନ ସମ୍ପତ୍ତି ଅଥବା ପିତୃପୁରୁଷ ସମ୍ପତ୍ତିରେ ବାଦ ବିବାଦ ସୃଷ୍ଟି ହେଇପାରେ। ତା ସହିତ ଅଯଥା କାରଣରେ କଳହ ମଧ୍ୟ ଯୋଗ ରହୁଛି। ଆଜିର ଦିନରେ ଆପଣଙ୍କର ଜାଗା ବାଡ଼ିର ବି ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ବହୁତ ଦିନ ହେଲା ମନରେ ଥିବା କଥା ଆପଣ ଆଜି କାହା ଆଗରେ ପ୍ରକାଶ ମଧ୍ୟ କରିଦେଇପାରନ୍ତି। ବ୍ୟବସାୟରେ ଆପଣଙ୍କର ଆଜି ଆଶାଠାରୁ ଅଧିକ ଲାଭ ମିଳିବାର ଯୋଗ ମଧ୍ୟ ରହୁଛି। ତା ସହିତ ଯଦି ଦେଖିବା, ସମ୍ପତ୍ତି କ୍ରୟ ବିକ୍ରୟର ବି ଆଜି ଯୋଗ ମଧ୍ୟ ରହୁଛି। ଆର୍ଥିକ ଅବସ୍ଥାରେ ଆଜି ଆପଣ ଉନ୍ନତି ଆସିବ। ବ୍ୟବସାୟରେ ମଧ୍ୟ ବହୁତ ଶୁଭ ରହୁଛି। ତା ସହିତ ଦେଖିବା, ଯାନବାହନ ଚଳାଚଳି ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଦୁର୍ଘଟଣାର ଯୋଗ ମଧ୍ୟ ଆଜି ଆପଣଙ୍କର ରହୁଛି। ପ୍ରେମର କ୍ଷେତ୍ରରେ ଯଦି ଦେଖିବା, ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହେଇପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ ଏବଂ ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କର ଅତି ଚାଲାକି ସକାଶେ, ମାନେ ଆପଣଙ୍କର ଅତି ଓଭର କନଫିଡେନ୍ସ ସକାଶେ ଆପଣ କୌଣସି କ୍ଷତି ସହିବାକୁ ପଡ଼ିପାରେ। ତ ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଲାଗି ରହିଥିବା ଆର୍ଥିକ ସମସ୍ୟାର ଆଜି ପରିବର୍ତ୍ତନ ହେବ। ଆଜି ଆପଣ ଯେଉଁ ଆର୍ଥିକ ସମସ୍ୟା ଗତି କରୁଥିଲେ, ସେଥିରୁ ଆପଣ ତ୍ରାହି ପାଇବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆପଣ ପ୍ରୟାସ କରିବେ। ସେଇ କାରଣରୁ ସମାଜରେ ଆଜି ଆପଣଙ୍କର ପ୍ରତିଷ୍ଠା ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ଫଳ ମିଳିବ। ଆଜିର ଦିନଟି ଶୁଭ ଥିବାରୁ ବହୁତ ଅସୁବିଧାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ଯଦି ଦେଖିବା ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଠକାମିର ଯୋଗ ରହୁଛି। ଯେକୌଣସି ଜିନିଷ ଆପଣ ଆଜି କିଣୁଛନ୍ତି, ତାହେଲେ ତାକୁ ଆପଣ ଦେଖି ଚାହିଁ କିଣନ୍ତୁ, ନଚେତ୍ ଠକାମିର ଶିକାର ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଓଁ ଗଂ ଗଣପତେ ନମଃ ଏ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କ ପାଖକୁ ବହୁତ ଖୁସି ଆସିବାର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ ଅନେକ ସମସ୍ୟାର ସମାଧାନ ହେବ। ତା ସହିତ ଦେଖିବା ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଯାନବାହନ, ଦୂର ଜାଗାକୁ ଯାନବାହନ କ୍ରୟର ଯୋଗ ମଧ୍ୟ ରହୁଛି। ତା ସହିତ ଦୂର ଜାଗାକୁ ଯାତ୍ରା ବି ଆପଣଙ୍କର ଆଜି ଶୁଭାଶୁଭ ରହିବ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ଆଜିର ଦିନରେ ଆପଣ ଅଗ୍ନିଠାରୁ ଏବଂ ଜଳଠାରୁ, ଯେଉଁମାନେ ଅଗ୍ନି ନିଆଁରେ କାର୍ଯ୍ୟକ୍ଷମ କିମ୍ବା ଜଳରେ କାର୍ଯ୍ୟକ୍ଷମ ରହୁଛନ୍ତି, ଟିକେ ବିଶେଷ କରି ସାବଧାନ ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଯଦି ମହିଳାମାନଙ୍କର ରୋଷେଇ ଘରକୁ ପରିଷ୍କାର କରି ରଖନ୍ତୁ, ନଚେତ୍ କିଛି ସମସ୍ୟା ଉପୁଜିପାରେ। ତା ସହିତ ଆଜିର ଦିନରେ ଆପଣ କାହାଠାରୁ ଋଣ ଆଣନ୍ତୁ ନାହିଁ କିମ୍ବା କାହାକୁ ଋଣ ଦିଅନ୍ତୁ ନାହିଁ। ତା ସହିତ ଯଦି ଦେଖିବା, କୋର୍ଟ କଚେରୀ ସମସ୍ୟାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଆପଣଙ୍କର କୋର୍ଟ କଚେରୀ ସମସ୍ୟାରେ ଏତେ ଭଲ ନାହିଁ। ଯଦି ଦେଖିବା ବିଦ୍ୟାର୍ଥୀମାନଙ୍କର, ଆଜିର ଦିନରେ ବିଦ୍ୟାର୍ଥୀମାନେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ଯଦି ଦେଖିବା, ଆଜି ଆପଣଙ୍କ ଜୀବନସାଥୀ ହେଉ କିମ୍ବା ପ୍ରେମିକା ସହିତ ହେଉ ନା କାହିଁକି, କିଛି ମନାନ୍ତର ସୃଷ୍ଟି ହୋଇପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଛୋଟ ପିଲାମାନଙ୍କୁ ମିଠା ଖାଦ୍ୟ ଦିଅନ୍ତୁ ଏବଂ ଓମ୍ର ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ତୁଳା ରାଶି। ତୁଳା ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କର ମଧ୍ୟମ ଧରଣର ରହୁଛି। ବିବାହ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଯୋଗ ମଧ୍ୟ ରହୁଛି। ଆଉ ଦେଇଥିବା ଋଣ ରାଶି ଆଜି ଆପଣ ଫେରସ୍ତ ପାଇପାରନ୍ତି। ଆଜି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସମୟ ବିତେଇବେ। ତା ସହିତ କୌଣସି ମନୋରଞ୍ଜନ କାର୍ଯ୍ୟରେ ଆପଣ ଆଜି ଜଡ଼ିତ ରହିବେ। ଗୃହ ନିର୍ମାଣ କାର୍ଯ୍ୟରେ ବି ଆଜି ଆପଣ କିଛି ଜିନିଷ କିଣାକିଣି କରିପାରନ୍ତି। ଜବ୍ କ୍ଷେତ୍ରରେ ଆଜି ଆପଣଙ୍କ ପାଖକୁ ଭଲ ଅପରଚୁନିଟି ଆସିପାରେ। ତା ସହିତ ପାରିବାରିକ ସମସ୍ୟା କିଛି ଉପୁଜିପାରେ। ଆଜି ଆପଣ ଗୃହକରଣ ଜିନିଷ, ଯେମିତି ଆପଣ ବିଦ୍ୟୁତ ଉପକରଣ ଆପଣ ଗୃହ ପାଇଁ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଯଦି ଦେଖିବା, ପାଠ ପଢ଼ାରେ ପିଲାମାନଙ୍କର ମଧ୍ୟମ ଧରଣର ରହିବ। ପ୍ରେମ ସମ୍ପର୍କ ଆଜି ଆପଣ ସୁମଧୁର ରହିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ମହାଦେବଙ୍କର ଲିଙ୍ଗାଷ୍ଟକ ମନ୍ତ୍ର ପାଠ କରନ୍ତୁ, ଗୋମାତାକୁ ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ବିଛା ରାଶି। ବିଛା ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କର ଶୁଭ ରହିବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ନୂତନ କାର୍ଯ୍ୟର ଯୋଗ ମଧ୍ୟ ରହୁଛି। ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଅବନତି ଦେଖାଯାଇପାରେ। ଆପଣଙ୍କର ଉନ୍ନତି ଦେଖି ଆପଣଙ୍କର ବନ୍ଧୁ ପରିଜନ କିମ୍ବା ପଡ଼ୋଶୀମାନେ ଆପଣଙ୍କୁ ଈର୍ଷା କରିବେ। ଈର୍ଷା ସହିତ ଆପଣଙ୍କର କିଛି ଖରାପ ଚିନ୍ତା କରିବେ, ଆପଣଙ୍କୁ କିଛି ଅନିଷ୍ଟ କରିବାକୁ ଚିନ୍ତା ମଧ୍ୟ କରିପାରନ୍ତି। ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହୁଛି। ବ୍ୟବସାୟର ଯଦି ଦେଖିବା, ବ୍ୟବସାୟରେ ଆପଣଙ୍କ ଆଜି ପରିଶ୍ରମ ଅଧିକା ପଡ଼ିବ, ତା ସହିତ ଲାଭବାନର ମଧ୍ୟ ଯୋଗ ରହୁଛି। ଆର୍ଥିକ ଅବସ୍ଥାରେ ଆପଣଙ୍କର ଉନ୍ନତି ଆସିବ। ତା ସହିତ ଆଜି ଆପଣ ସାଙ୍ଗମାନଙ୍କ ସହିତ ଦୂର ବାଟକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ସାଙ୍ଗମାନଙ୍କ ସହିତ ମନୋରଞ୍ଜନ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଜଡ଼ିତ ରହିବେ। ଯଦି କୋର୍ଟ କଚେରୀ ଦେଖିବା, କୋର୍ଟ କଚେରୀ ଆଜି ଆପଣଙ୍କ ସପକ୍ଷରେ ରହିବ। କୋର୍ଟ କଚେରୀ ପାଇଁ ଆଜି ଦିନଟି ଶୁଭାଶୁଭ ରହୁଛି। ଆଣିଥିବା ଋଣ ରାଶି, ଯଦି ଆପଣ କୋଉଠି ଋଣ କରୁଛନ୍ତି, ଋଣର ଭାରକୁ କିମ୍ବା ସୁଧକୁ ଆଜି ଆପଣ ସଠିକ ସମୟରେ ସମାପ୍ତ କରିବାର ଯୋଗ ମଧ୍ୟ ରହୁଛି। ପାଠ ପଢ଼ାରେ ପିଲାମାନଙ୍କର ମନ ଲାଗିବ। ତା ସହିତ ଯଦି ପ୍ରେମ କ୍ଷେତ୍ରରେ ଦେଖିବା, ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କ ଶାଳୀନତା ରକ୍ଷା କରନ୍ତୁ, ନଚେତ୍ ମନାନ୍ତର ସୃଷ୍ଟି ହେଇପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଗଣେଶ ଭଗବାନଙ୍କର ବିଘ୍ନହର୍ତ୍ତା ମନ୍ତ୍ର ଜପ କରନ୍ତୁ। ତା ସହିତ କିଛି କୁକୁରମାନଙ୍କୁ, ବୁଲା କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ଧନୁ ରାଶି। ଧନୁ ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ବ୍ୟବସାୟରେ ଅଧିକ ଲାଭ ପାଇଁ ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। ଦ୍ରୁତ ଗତିରେ ଆପଣ ଆଜି ଗାଡ଼ି ଚଲାନ୍ତୁ ନାହିଁ ଏବଂ ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବେ ଆଜି ଆପଣ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଅବନତି ଘଟିପାରେ, ଏତେ ଭଲ ରହିବ ନାହିଁ। ରକ୍ତଚାପର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। ପିତାମାତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆଜି ଆପଣ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ପଚରା ଉଚରା କରନ୍ତୁ। ତା ସହିତ ବହୁତ ଦିନ ହେଲା ଲାଗି ରହିଥିବା ଜାଗା ବାଡ଼ି ସମସ୍ୟାରୁ ଆଜି ଆପଣ ମୁକ୍ତ ହେଇପାରିବେ। ତା ସହିତ ଯଦି ଦେଖିବା, ଆପଣଙ୍କର ମନର କଥା, ଯୋଉ କହନ୍ତି ସିକ୍ରେଟ କଥା, ଆଜି ଆପଣ ଆପଣଙ୍କର ପ୍ରିୟଜନକୁ ଜଣାଇ ପାରନ୍ତି, ଯାହାଦ୍ୱାରା ସିଏ ଆପଣଙ୍କୁ କିଛି ସାହାଯ୍ୟ ମଧ୍ୟ କରିପାରିବେ। ଆଜି ଆପଣଙ୍କର ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଆଜି ଆପଣଙ୍କର ଯଦି ଦେଖିବା, କାହା ସହିତ ନା କାହା ସହିତ ସମ୍ପର୍କ ମଜବୁତ ଆପଣ କରିପାରନ୍ତି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ମାତା ଦୁର୍ଗାଙ୍କର ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହବ। ତାପରେ ବନ୍ଧୁ, ମକର ରାଶି। ମକର ରାଶିରେ ଆଜି ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ କିଛି ଗମ୍ଭୀର ସମସ୍ୟା ଉପୁଜିପାରେ। ଆଉ କ୍ରୀଡ଼ା, ସଙ୍ଗୀତ ଏବଂ ଶିକ୍ଷକୀୟ କ୍ଷେତ୍ରରେ ଆଜି ଆପଣଙ୍କର ଶୁଭାଶୁଭ ରହୁଛି। ଆତ୍ମୀୟ ସ୍ୱଜନମାନଙ୍କର ବ୍ୟବହାରରେ ଆଜି ଆପଣ କ୍ଷୁବ୍ଧ ହେଇପାରନ୍ତି। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜି ଆପଣ କୌଣସି କାର୍ଯ୍ୟରେ, ସରକାରୀ କାର୍ଯ୍ୟ ହଉ କିମ୍ବା ଅଲଗା କୌଣସି କାର୍ଯ୍ୟରେ ହଉ, ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ତା ସହିତ ଯଦି ଦେଖିବା, ଆପଣଙ୍କ ସ୍ୱଭାବରେ କିଛି ପରିବର୍ତ୍ତନ ଆସିବ, ସକାରାତ୍ମକ ଶକ୍ତିର ପ୍ରଭାବ ଆସିପାରେ। ତା ସହିତ ଯଦି ଦେଖିବା, ଆଜିର ଦିନରେ ବିବାହ ସମସ୍ୟାର ଯଦି କିଛି ବିବାହ ପାଇଁ ସମସ୍ୟା ରହୁଛି, ତାହା ମଧ୍ୟ ସମାଧାନ ହେବାର ଯୋଗ ମଧ୍ୟ ମିଳୁଛି। ରୋଜଗାର ଖୋଜୁଥିବା ବ୍ୟକ୍ତିମାନେ ଆଜି ରୋଜଗାରର ସନ୍ଧାନ ମଧ୍ୟ ପାଇପାରିବେ। ତା ସହିତ ଯଦି ଦେଖିବା, ମାନ ସମ୍ମାନ ବୃଦ୍ଧିର ମଧ୍ୟ ଯୋଗ ରହୁଛି। ଲାଗି ରହୁଥିବା ବହୁତ ଦିନରୁ ଚିନ୍ତାରୁ ଆଜି ଆପଣ ସମାଧାନ ଖୋଜିପାରିବେ। ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ପାଇଁ ଲାଗି ରହିଥିବା ସମସ୍ୟାରୁ ଆଜି ଆପଣ ସମାଧାନ ମିଳିପାରିବ। ପ୍ରେମ କ୍ଷେତ୍ରରୁ ଆଜି କୌଣସି କାରଣବଶତଃ ଆଜି ଆପଣଙ୍କର କିଛି ବଚସା କିମ୍ବା କଳହ ସୃଷ୍ଟି ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ବିଶ୍ୱାସ ସୂଚନା ହେଉଛି, ଆଜି ମାଆଙ୍କୁ ଆଜି ଆପଣ ସିନ୍ଦୁର ଅର୍ପଣ କରନ୍ତୁ, ଗୁଜୁରାତି, ମହୁ କିମ୍ବା ମିଠା ଜାତୀୟ ଖାଦ୍ୟ ଭୋଗ ଲଗାନ୍ତୁ ଏବଂ ପ୍ରସାଦ ରୂପରେ କୌଣସି ବୃଦ୍ଧ ମହିଳାକୁ, ଅସହାୟ ମହିଳାକୁ ଦାନ କରିବେ। ସବୁବେଳେ ଯେତେବେଳେ ଦାନ କରୁଥିବେ, ଦେଖିବେ ଯାହାର ଦାନ ଦରକାର ସେଇଭଳିଆ ଲୋକକୁ ସବୁବେଳେ ଦାନ କରିବେ, ନହେଲେ ଦାନର କିଛି ମୂଲ୍ୟ ରହିବ ନାହିଁ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବେ। ବ୍ୟବସାୟର ମଧ୍ୟ ଆଜି ଆପଣଙ୍କର ଶୁଭାଶୁଭ ରହୁଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ କୌଣସି ଜାଗାରୁ ଆପଣଙ୍କୁ ପ୍ରେସର ପଡ଼ିପାରେ କିମ୍ବା ଆପଣଙ୍କର ଉପର ଅଫିସର ମାନେ ଆଜି ଆପଣଙ୍କୁ ପ୍ରେସର ପକେଇ ପାରନ୍ତି। ତା ସହିତ ଯଦି ଦେଖିବା, ଅଟକି ଯାଇଥିବା ସମ୍ପର୍କ ଆଜି ଆପଣ ଆଗକୁ ବଢ଼େଇ ନେଇପାରନ୍ତି। ଯାନବାହନ ତ୍ରୁଟିର ସମସ୍ୟା ଆଜି ଆପଣଙ୍କୁ ଅସୁବିଧାରେ ପକେଇ ପାରେ। ତା ସହିତ ଆର୍ଥିକ ଅବସ୍ଥାରେ ଆଜି ଆପଣଙ୍କର ପରିବର୍ତ୍ତନ ଆସିବ। ଧାର୍ମିକ କାର୍ଯ୍ୟରେ ବି ଆଜି ଆପଣଙ୍କର ମନ ଲାଗିବ। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣଙ୍କର ବାଧା ସୃଷ୍ଟି ହେଇପାରେ। ତା ସହିତ ଦେଖିବେ, ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ପ୍ରଭାବିତ ହେବ। ତା ସହିତ ଲାଗି ରହିଥିବା ଆର୍ଥିକ ସମସ୍ୟାରୁ ଆଜି ଆପଣ ମୁକ୍ତ ହେଇପାରିବେ। ଆଜି ଆପଣଙ୍କର ଅସାବଧାନତା ଯୋଗୁଁ ଆଜି ଆପଣଙ୍କର କୌଣସି ଜାଗାରେ କିଛି କ୍ଷତି ହେଇପାରେ। କୋର୍ଟ କଚେରୀ ସମସ୍ୟାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯେକୌଣସି କାମ ବି କରୁଛନ୍ତି, ଭଲ ଭାବରେ ବୁଝିସୁଝି କରନ୍ତୁ। ନିଶ୍ଚିତ ପ୍ରକାର କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଯଦି ଦେଖିବା ବିଦ୍ୟାର୍ଥୀମାନଙ୍କର ଆଜି ପାଠ ପଢ଼ାରେ ମନ ଲାଗିବ। ପ୍ରେମ ସମ୍ପର୍କ ପାଇଁ, ପ୍ରେମ ସମ୍ପର୍କରେ ଆଜି ଦିନଟି ମଧ୍ୟମ ଧରଣର ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ଗୋମାତାଙ୍କର ସେବା କରନ୍ତୁ କିମ୍ବା କୌଣସି ପକ୍ଷୀ ପଶୁ ଯଦି କୌଣସି ଆହତ ହୋଇଛନ୍ତି, ତାଙ୍କୁ ଆପଣ ସେବା କରନ୍ତୁ ଏବଂ ଆପଣ ଓಂ ନମ ଶିବାୟ ଏ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିରେ ମନରେ ଥିବା ଦୁଃଖ କଷ୍ଟରୁ ଆଜି ଆପଣ ମୁକ୍ତି ପାଇବେ। ତା ସହିତ ବହୁତ ଦିନ ହେଲାଣି ଲାଗି ରହିଥିବା ଅସୁବିଧା, ଯେଉଁ ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣ ଖୋଜି ପାଇପାରିବେ। ଆଉ ସହକର୍ମୀମାନଙ୍କ ସହିତ ଆପଣଙ୍କର ନକାରାତ୍ମକ ଶକ୍ତି ମନୋଭାବ ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। ଚାକିରି କ୍ଷେତ୍ରରେ ସମ୍ମାନ ଏବଂ ପଦମର୍ଯ୍ୟାଦା ବୃଦ୍ଧି ହେବ। ବ୍ୟବସାୟରେ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ତା ସହିତ ଆଜି ଆପଣ କୌଣସି ଜାଗାରେ ଆପଣଙ୍କ ବ୍ୟବହାରକୁ ନେଇକରି କିଛି ଜାଗାରେ ଆଜି ଆପଣଙ୍କର କଳହର ଯୋଗ ରହୁଛି। ଆପଣଙ୍କର ବ୍ୟବହାର ଖରାପ ଯୋଗୁଁ ଆପଣଙ୍କର କୌଣସି ଜାଗାରେ ବିଚାର ସୃଷ୍ଟି ହେଇପାରେ। ଆଜି ଆପଣଙ୍କର ଶାଳୀନତା ରଖନ୍ତୁ, ତା ସହିତ ଅଯଥାରେ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଦେଖିବା, ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ ମିଠା ଜାତୀୟ ଦ୍ରବ୍ୟ, ତା ସହିତ ମହାଲକ୍ଷ୍ମୀ ଶ୍ଲୋକ ସ୍ତୋତ୍ରମ ଆପଣ ପାଠ କରନ୍ତୁ ଏବଂ କିଛି ଦରିଦ୍ର ଲୋକଙ୍କୁ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ କିମ୍ବା ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଖାଦ୍ୟ ପଦାର୍ଥ ଆପଣ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ବନ୍ଧୁ ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।